କେନାଲ କର୍ତ୍ତୃପକ୍ଷ ଠିକାଦାରଙ୍କ ଖେଳ ଚାଷୀଙ୍କୁ ହେଲା କାଳ। ଔପଦା ଖଇରା ଶ୍ରାବଣର ଆବାରିତ ବର୍ଷାଧାରା ଆଜି ଚାଷୀଙ୍କ ମୁଣ୍ଡବ୍ୟଥାର କାରଣ ହୋଇଛି। ଘଟଣାରୁ ପ୍ରକାଶ, ଖଇରାଠାରୁ ନୀଳଗିରି ପର୍ଯ୍ୟନ୍ତ ତିଆରି ହୋଇ ଅଧାପନ୍ତରିଆ ଭାବରେ ଚାଲୁଥିବା ନଦୀ ସଂଯୋଗୀକରଣ କେନାଲ ଠିକାଦାର ଓ କେନାଲ କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟ ପାଇଁ ଖଇରା ଅଞ୍ଚଳଠାରୁ ବଉଳଗଡ଼ିଆ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପାହାଡ଼ିଆ ବନ୍ୟାଜଳ ନିଷ୍କାସନ ହୋଇନପାରି ସମୁଦ୍ରର ଭ୍ରମ ସୃଷ୍ଟି କରୁଛି। ବିଚରା ଚାଷୀ ନା ରୋଇପାରୁଛି ଧାନ ତଳି, ନା ଉଠାଇ ପାରୁଛି ତଳି। ଆଜି ଚାଷୀ ବାହୁନି ବାହୁନି କାନ୍ଦୁଛି। ଖଇରା ବ୍ଲକ ଗୋବିନ୍ଦପୁର ପଞ୍ଚାୟତର ଡିଗିତେନ୍ତୁଳି, ଶାଳପଡ଼ା, ବଳଭଦ୍ରପୁର ଗ୍ରାମର ଚାଷୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ବଡ଼ପୋଖରୀ ପଞ୍ଚାୟତର ବୁଦାଖୁଣ୍ଟା ଗାଁ ପାଖରେ 6ରୁ 7 ଫୁଟ ଲମ୍ବର ଘାଇ ସୃଷ୍ଟି ହୋଇଛି। ଏମାନଙ୍କ ଦୁଃଖ ଶୁଣିବାକୁ କେହି ନାହିଁ। ଠିକାଦାର ଏଣେ ନାହିରେ ତେଲ ଲଗାଇ ଶୋଇଛି। ଡିଗିତେନ୍ତୁଳି ଗ୍ରାମ ନିକଟରେ ବର୍ଷା ପାଣି ନିଷ୍କାସନ ପାଇଁ ଏକ ବ୍ରିଜ୍ ବ୍ୟବସ୍ଥା ସହାୟତାରେ ଗ୍ରାମଚାଷୀମାନେ ନିଜ ଚାଷ ଜମିକୁ ଯିବା ପାଇଁ ଆଉ ଏକ ପାଦଚଲା ପୋଲର କାମ ତିଆରି କରିବା ଚାଲିଛି। ଏହି ଦାୟିତ୍ୱରେ ଥିବା ସଂସ୍ଥା ବର୍ଷା ଦିନରେ ଏହି କାମକୁ କରୁଥିବା ବେଳେ କାମର ଦାୟିତ୍ୱକୁ ନେଇ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ସହ କାମ ପ୍ରତି ସନ୍ଦେହ ସୃଷ୍ଟି ହେଉଛି। ଗରିବ ସ୍ତ୍ରୀ ସବୁରି ଶାଳୀ ପରି ପୋଲ କାମ କରୁଥିବା ଠିକାଦାର ରାସ୍ତାରେ ମାଲ ବୋଝେଇ ଭାରିଯାନ ନେଉଥିବାର ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଏକଥାକୁ କାହାରି ନିଘା ନାହିଁ। ଏକଥା କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଚାଷୀଙ୍କ ତାଗଦା ଓ ଅଭିଯୋଗ ଫଳରେ ଜେସିବି ଲଗାଇ ପୋତା ଯାଇଥିବା ମାଟିକୁ ଉଠାଯାଉଛି। ଏଥିପ୍ରତି କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ପ୍ରବଳ ଦାବି ହେଉଛି। ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।